ହାଏ ଏଭ୍ରିୱାନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ସବୁ ବର୍ଷ ପରେ ଏଇ ବର୍ଷ ମଧ୍ୟ ଆମର ସବୁ ଗାଁର ସମସ୍ତ ପିଲା ଏକାଠି ହୋଇ ଭୋଜି କରିବାକୁ ଆସୁ। ତ ଆପଣମାନେ ବି ଦେଖିପାରୁଥିବେ, ସିଆଡ଼େ ଭୋଜି ହେଉଛି। ତ ଏଇ ଭୋଜି ଟୁର୍ଟା ହେଉଛି 2 ଦିନ ପାଇଁ। ତ ଆଜି ରାତି ଏବେ ଆସିଲୁ, ତ ପୁଣି କାଲି ଏଇ ସମୟ ପର୍ଯ୍ୟନ୍ତ ରହିବୁ। ତ ଦେଖିପାରୁଥିବେ ଆପଣ। ତ ପୁଣି ଦେଖେଇଦେବି କାଲି ସକାଳେ କ'ଣ ହେଉଛି କ'ଣ ବି, ଆଉ ରାତିରେ ବି
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
ଲାଇଭ୍ ଚାଲିଛି। ଓ ମାଇ ଗଡ୍!
ଅଛି ନାହିଁ।
ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଲାଣି। ତ ଇଏ ହେଉଛି ତରକାରୀ ଏବଂ ପୁରୀ। ତ ତେଲ କଡ଼ାଇ ମଧ୍ୟ ବସିଛି, ଆଉ କିଛି ଆଇଟମ୍ ମଧ୍ୟ ହେବ। ତ ଚାଲ ଯାଇକି ପଚାରିବା କାହାକୁ।
ଆଉ କିଛି ଆଇଟମ୍ ହେବ ବୋଧେ, ସେଥିପାଇଁ ତେଲ କିଛି ହେବ। କ'ଣ ହେବ? କ'ଣ ହେବ? କ'ଣ ହେବ କିରା? ଆଉ ପକୁଡ଼ି।
ଦେଖିପାରୁଥିବେ, ପକୁଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏ ପାଖରେ କିଛି ପିଲା ଖେଳୁଛନ୍ତି।
ଯେ କ'ଣ ଭଲ ଲାଗୁଛି, ମଜା ଲାଗୁଛି ନା ଆସିକି?
ବହୁତ ମଜା ଲାଗୁଛି ଆଜ୍ଞା।
ଠିକ୍ ଅଛି, ରେଡ଼ି।
ଆଜ୍ଞା, 15 ବର୍ଷ ପରେ ଆସିଛି, ବହୁତ ମଜା ଲାଗୁଛି ଆଉ।
Ready, ready. 1, 2, 3। ତ ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଲାଣି। ତ ଆଉ କିଛି ମଧ୍ୟ ପକୁଡ଼ି ରନ୍ଧା ଚାଲିଛି ଖାଇବା ପାଇଁ। ତ ତୁ ସେଲିବ୍ରିଟିଟା ଆଉ ହାଇ କରିଦେ, ସେଲିବ୍ରିଟିଟା ଆଉ।
ଅନ୍ଧାର ଅନ୍ଧାର।
ଅନ୍ଧାର ଛାଡ଼।
ଅନ୍ଧାର ଛାଡ଼ କି ଲାଇଟ୍?
ଆଉ କଣ କଥା?
ଅନ୍ଧାର ଛାଡ଼।
ମୋ ମଉସା, ମୋ ନିଜି ମଉସା।
ରେ ବାଲି ପଡ।
ନାଇଁ, ଏ ଫଟୋ ନାଇଁ ମଉସା, ସବୁ ଦେଖା।
ମାଲ ପିଇବ। ବାଘ ଛୁଆ, ବାଘ ଛୁଆ।
ମଉସା ବୁଝିପାର ତମେ ତ।
ଏ ପ୍ରଫେସନାଲ ମିସ୍ତ୍ରୀ, ଆମର ପ୍ରଫେସନାଲ ପକୁଡ଼ି ମିସ୍ତ୍ରୀ। ହଁ।
My head cooking, Indian, South Indian, Chinese, Punjabi.
ଆଉ କଣ କଣ ଜାଣିଛ କହିଲ?
Paneer kuchkucha.
ଆଉ ବୁଲନ୍ଦ ଗବାର ହରି ବୋଲ।
ତ ବର୍ତ୍ତମାନ ପୂଜା ଚାଲିଛି। ତ ଏବେ ଠାକୁରଙ୍କ ପାଖରେ ଭୋଗ ଲାଗୁଛି। ଭୋଗ ଲାଗି ସାରିଲା ପରେ ସମସ୍ତେ ଭୋଜନ କରିବେ, କାହିଁକିନା ତିନି ଜାଗାରେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଭୋଗ ନ ଲାଗିବା ପର୍ଯ୍ୟନ୍ତ କେହି ବି ହେଲେ ଖାଇପାରିବେ ନାହିଁ। ତ ଏଠି ନିୟମ କିଛି ରହିଛି।
ହରି ବୋଲ। ହରି ବୋଲ। ପ୍ରସାଦ ସେବନ। ସବୁ ଖାଇବା ଷ୍ଟାର୍ଟ।
ତ ଗାଇସ୍, ଆମ ଗହଣରେ ବହୁତ ସାରା କଣ୍ଟେଷ୍ଟେଣ୍ଟ ଅଛନ୍ତି। ତ ଏଇ ପ୍ରଥମ କଣ୍ଟେଷ୍ଟେଣ୍ଟ ହଉଛନ୍ତି ତାପସ ପରିଡ଼ା। ତ ଚାଲନ୍ତୁ ଦେଖିବା ଆମେ ତାଙ୍କୁ। ଆଜିର ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ହଉଛନ୍ତି ମୁକୁନ୍ଦ ମୁରାରୀ ସାହୁ।
ଭଲ ମଣିଷ ଧନିଆ ଭାଇ, ମାଲପି ତୁ ବୁଲୁଛୁ କାଇଁ? ଭଲ ମଣିଷ ଧନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁ ପି ସଞ୍ଜବେଳେ, ଦୁଦୁ ପି, ଦୁଦୁ ପି, ଟିକେ ଟିକେ ଦୁଦୁ।
ତ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ସୌମ୍ୟରଞ୍ଜନ ସାହୁ ଆସିକି ଆମ
ପୁରା ପାଥାଟିକ୍, ପୁରା ପାଥାଟିକ୍।
ଆଉ ତୋ ଗଳିରେ ପାଦ ରଖିବି ନାହିଁ, ରଖିବି ନାହିଁ। ଆଉ ତୋ ଗଳିରେ ପାଦ ରଖିବି ନାହିଁ, ରଖିବି ନାହିଁ। ତୋ ସହର, ତୋ ଦୁନିଆ ଛାଡ଼ି ମୁଁ ଯାଉଛି ପ୍ରିୟ, ଖୋଜିଲେ ବି ମତେ ଆଉ ପାଇବୁ ନାହିଁ, ପାଇବୁ ନାହିଁ। ଆଉ ତୋ ଗଳିରେ ପାଦ ରଖିବି ନାହିଁ, ରଖିବି ନାହିଁ। ଆଉ ତୋ ଗଳିରେ ପାଦ ରଖିବି ନାହିଁ, ରଖିବି ନାହିଁ।
କଣ୍ଟେଷ୍ଟେଣ୍ଟ ବାପି ସାହୁ। ତ ଏବେ ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଆମର ଈଶ୍ୱର ସାହୁ।
ନେକ୍ସଟ ପ୍ରତିଯୋଗୀ ହେଉଛନ୍ତି ଅରବିନ୍ଦ ସାହୁ।
ଆମେ କହିଲେ ମିସ୍ you, ସିଏ କହନ୍ତି ତୁ। ଆମେ କହିଲେ ଲଭ ଲଭ, ସିଏ କହନ୍ତି you. ସତ ନା ମିଛ କହିଲୁ? ଆମ ପକେଟ ଦେଖିଲେ ଟଙ୍କା ପୁରାନ୍ତି ସିଏ ଟଙ୍କା। ଆମ କଲିଜା ଦିଫାଳ ହେଲେ ମାରନ୍ତି ସିଏ ଅର୍ଥ। ମିଠା ମିଠା ଭାଉଜ ପ୍ରେମ, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା।
ଏ ନାଲି ଆମ୍ବ।
ତୁ ସୁନା, ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ଅରବିନ୍ଦ ବେହେରା।
ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି।
ମୋନାଲିସା। କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ।
Jungle Tiger, welcome to stage.
ଇଏ ଥିଲା ସିପୁନଙ୍କର ଏକ ସୁନ୍ଦର ପରଫର୍ମାନ୍ସ, ତାକୁ ପାଇଁ ଏକ କରତାଳି ଦିଆଯାଉ। ନେକ୍ସଟ କଣ୍ଟେଷ୍ଟେଣ୍ଟ ରାଜେଶ ସାହୁ।
ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।
ଭାରି ସୁନ୍ଦର ତମ ସାନ ଭଉଣୀ, ଭାଉଜ ରାଣୀ, ଭାଉଜ ରାଣୀ, ଭାରି ସୁନ୍ଦର ତମ ସାନ ଭଉଣୀ। ଟିକେ ଭାଇକୁ କୁହ କଥା ପକେଇ ଦିଅ, ଆରେ ଏଇ ତିଥିରେ କାମ ଛିଡ଼େଇ ଦିଅ। ବର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ବର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପାରୁନ କି ତମେ ଜାଣି? ଭାଉଜ ରାଣୀ, ଭାଉଜ ରାଣୀ, ଭାରି ଛାଡ଼ିଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ, କହୁଛୁ ବାଲାନ୍ସ ପକା ମତେ।
ତ ଗାଇଜ, ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ସରିଗଲା, ଆମର ନାଇଟ୍ ପ୍ରୋଗ୍ରାମ ଯାହା ଥିଲା ଡ୍ୟାନ୍ସ ଫ୍ୟାନ୍ସ ସରିଗଲା। ତ ବହୁତ ଦେଖିପାରୁଥିବେ କେଉଁ ଭଳିଆ ଖତରନାକ ଡ୍ୟାନ୍ସ କରିଛନ୍ତି, ସବୁ ପିଲା ଆମର ଖତରନାକ ଡ୍ୟାନ୍ସ କରିଛନ୍ତି। ତ ଏବେ ସବୁ ଶୋଇବା ଟାଇମ୍ ହେଲାଣି। ତ ଆପଣ ଦେଖିପାରୁଥିବେ ବହୁତ ଜଣ କିଛି ଖେଳୁଛନ୍ତି ଏବଂ ମ୍ୟାକ୍ସିମମ୍ ଶୋଇ ସାରିଲେଣି, ଦେଖିପାରୁଥିବେ। ତ ପୁଣି ଦେଖା ହେବା ଆସନ୍ତାକାଲି ସକାଳେ। ତ ଏବେ good night. Hi guys, good morning. ତ ଗାଇଜ୍, କାଲି ଆପଣ ରାତିରେ ଦେଖିପାରୁଥିବେ କେଉଁ ଭଳିଆ ମଜାମସ୍ତି ଚାଲିଥିଲା। ତ ଏବେ ସକାଳ ହେଲାଣି, ତ କିଛି ଭୋଜନ ପ୍ରସ୍ତୁତି ଚାଲିଛି, ଏବେ ଖିଆଯିବ। ତ ସମସ୍ତେ ଦାନ୍ତ ଫାନ୍ତ ଘଷିକି ରେଡ଼ି ହେଇସାରିଲେଣି। ତ ଦେଖ, ବର୍ତ୍ତମାନ ସକାଳ ଖାଇବା ପାଇଁ ବନାଯାଉଛି। ତ କ'ଣ ବନାଯାଉଛି ବଳିଆ? କ'ଣ ବନାଯାଉଛି? ଉପମାକୁ ଆଉ କ'ଣ? ହଁ, ସେଇଟା ଏଇଟା ହେଉଛି ନା କ'ଣ? ସେଇଟା ହେଉଛି, ଦେଖିପାରୁଥିବେ ବା ବହୁତ ଜୋରେ ତାତି ଯାଉଛି। ତ ଆପଣ ଦେଖିପାରୁଥିବେ ସବୁ ପିଲା ବି ସିଆଡ଼େ ବୁଲୁଛନ୍ତି, ଏଠି ରହୁଛନ୍ତି ସବୁ ପିଲା, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ତ ଖାଇବା ହେଇସାରିଲେ ସମସ୍ତେ ଖାଇବେ। ବର୍ତ୍ତମାନ ଉପମା ରେଡ଼ି ହେଇସାରିଲାଣି ଖାଇବା ପାଇଁ। ତ ଏବେ ଆଳୁଦମ ପାଇଁ ଚାଲିଛି। ଆଳୁଦମ ଆଳୁଦମ ବି ରେଡ଼ି ହେଇସାରିଲାଣି।
ଆଳୁଦମ ବି ରେଡି।
ଆଉ କେତେ ସମୟ ଲାଗିବ? କେତେ ସମୟ ଲାଗିବ ଆଉ?
ଆଉ ଖାଲି 2-3 ମିନିଟ୍ ଭିତରେ ଓକେ ହେଇଯିବ।
Okay, ready ready. ତ ଦେଖିପାରୁଥିବେ ଆପଣ। ଆଉ ଏଠି ବି ସମସ୍ତେ ମଜାମସ୍ତି, କିଛି ଆଲୋଚନା, କୌଣସି ଟପିକ୍ ନେଇ ଆଲୋଚନା ଚାଲିଛି ମଧ୍ୟ।
ଓ ଭାଇ, ସକାଳର ଭିଉଟା ମସ୍ତ ଲାଗୁଛି।
ତ ଗାଇଜ, ଏଠି ଯାହା ବି ଖିଆଯିବ ଆଗ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ହିଁ ଖିଆଯିବ। ଆପଣ ଦେଖିପାରୁଥିବେ ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗୁଛି। ଠାକୁରଙ୍କ ପାଖରେ ଆଗ ଖାଇବା ଲାଗି ସାରିଲା ପରେ ଅଲଗା ଯିଏ ଖାଇବା କଥା ଖାଇବ। ଦିଅ। ତରକାରୀ ଟିକେ ଦିଅ। Ready ready. ସମସ୍ତେ ସବୁ ଅଲଗା ଅଲଗା ଜାଗାରେ ବସି।
ତ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଲଞ୍ଚ ପାଇଁ ଖାଦ୍ୟ ପ୍ରସ୍ତୁତି ଚାଲିଛି ଆଉ ଏ ପାଖରେ ପରିବା ମଧ୍ୟ କଟାଯାଉଛି। ତ ଗାଇଜ, ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ଖାଇବା ପୂର୍ବରୁ ଠାକୁରଙ୍କ ପାଖରେ ଭୋଗ ଲଗେଇକି ସାରିବା, ତାପରେ ଭୋଜନ କରିବା।
One, two, three.
ତ ଗାଇଜ୍, ବର୍ତ୍ତମାନ ଖାନା ପିନା ସରିଗଲା। ତ ଆମର ଆଉ କିଛି ପିଲା ବାକି ଅଛନ୍ତି, ତ ଆପଣ ଦେଖିପାରୁଥିବେ ସେ ଖାଇବା ତାଙ୍କର ବାକି ଅଛି, ତ ଖାଉଛନ୍ତି। ତ ଗାଇଜ୍, ବର୍ତ୍ତମାନ ଆମ ସମସ୍ତଙ୍କର ଖାନା ପିନା ସରିଗଲା। ତ ଏବେ ଆସିଛୁ ଆମେ ଆମ କ୍ୟାମ୍ପ ଠାରୁ ବହୁତ ଡିଷ୍ଟାନ୍ସକୁ। ସିଆଡ଼େ ରହୁଛି ଆମ କ୍ୟାମ୍ପ ରହୁଛି। ତ ଆମେ ଆସିଛୁ ଡିଷ୍ଟାନ୍ସକୁ। ଆମେ ଇଆଡ଼େ ଆଜି ଅଛି ଅଷ୍ଟ୍ରେଲିଆ ଭର୍ସେସ୍ ଆୟାରଲାଣ୍ଡ ମ୍ୟାଚ୍ ଅଛି, ତ ଦେଖିବୁ। କିଛି ସମୟ ରେଷ୍ଟ କରିସାରିଲା ପରେ ପୁଣି ଆମ କ୍ୟାମ୍ପ ପାଖକୁ ଯିବୁ। ତ ଆପଣ ଦେଖିପାରୁଥିବେ। ତ ପୁଣି ତ ଚାଲନ୍ତୁ, ପୁଣି ସନ୍ଧ୍ୟାବେଳକୁ ଦେଖାହେବା କି କ'ଣ ପ୍ରୋଗ୍ରାମ୍ ରହିବ। ଯଦି ମଝିରେ ଗୀତ ଫୀତ ଗାଇବାର, ଆଜିକାଲି ତ ଡ୍ୟାନ୍ସ ଫ୍ୟାନ୍ସ ବହୁତ କିଛି ମଜାମସ୍ତି ହେଇଥିଲା। ତ ଆଜି କିଛି ଗୀତ ଫୀତ ଗାଇବାର ପ୍ରୋଗ୍ରାମ୍ ଅଛି, ତ ଯଦି ହେଇପାରିଲା ଆପଣଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ, let start. ଚାଚା, ଟିକେ ନାଚି ଦିଅ, ନାଚ ଟିକେ। ଏବେ ପୁଣି ଷ୍ଟାର୍ଟ ହେଇଗଲା। ଅପରେଟର ଶୁଭ୍ରାଂଶୁ ଦେହୁରୀ। ତ ଗାଇଜ୍, କାଲି ଭଳି ଆଉ ଆଜି ସେମିତି କିଛି ପ୍ରୋଗ୍ରାମ୍ ହୋଇପାରିଲାନି। ତ ଏଇ ବର୍ଷ ପିକନିକ୍ ବହୁତ ମଜାମସ୍ତିରେ ହେଇଗଲା। ତ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଗାଇଜ୍, ଆପଣ ଦେଖିପାରିଲେ ତ ଏଇଭଳି ଭାବରେ ଆମ ଗାଁ ପିଲା ସମସ୍ତେ ଆସିଥିଲୁ ଭୋଜି କରିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ତ ରଖୁଛୁ, ଟାଟା, ବାଏ ବାଏ।